ପିଲାମାନଙ୍କୁ ନେଇଯିବ ଯେ, ଧର ଧର ପିଲା।
ମୁଁ ମରିଯିବି, ମୁଁ ପିଲା ଚୋର ନୁହଁ।
କିସ ଗୋ, କିସ ପାଇଁ ତୁ ଏରକମ ଦୌଡୁଥିଲୁ ଯେ? ତୁ ତ ପିଲା ଚୋର ନୁହେଁ, ଦୌଡୁଥିଲୁ କିସ ପାଇଁ ଯେ? ତୋର କଥା କେହି ଶୁଣବାର ନାହିଁ। ଆମର ମୁଖିଆ ଆସିଲେ ସବୁ ସତ ସତ କହିଦେବୁ ଯେ। ଏ ଶମ୍ଭୁ! ଏ ଶମ୍ଭୁ! ଏ ଶମ୍ଭୁ!
ହଁ, ମୁଁ ଶମ୍ଭୁ ଅଛି। ମୋର ମା କେ ମୁଇଁ ନାଇଁ ଦେଖିଛି। ବବୁଆ ମୋର ନାଁ ଶମ୍ଭୁ ରଖିଛି। ଟାଙ୍ଗିଆ ପିଉଛି, ଟାଙ୍ଗିଆ ଧରିଛି। ମୁଣ୍ଡ ବିଗିଡ଼ିଲେ ଚାଙ୍ଗୁ ବଜେଇ ନାଚୁଛି ବେ।
ଦେଖ ଯେ, ଏ ଶଳା କହୁଛି ପିଲା ଚୋର ନୁହେଁ ଗୋ। ଯଦି ଏ ଶଳା ପିଲା ଚୋର ନୁହେଁ, ଏ ରକମର ଦୌଡୁଥିଲା କାହିଁକି ଯେ? ନାଇଁ।
ମତେ ବିଶ୍ୱାସ କର, ମୁଁ ପିଲା ଚୋର ନୁହଁ। ମୋ ଘର କଲିକତା।
ତୋର ଘର କଲିକତା କେ ତୁଇ ଶଳା ଏখানে କିସ୍ ପାଇଁ ଆସିଛୁ ଗୋ? ଶମ୍ଭୁ, ପଚାର ଶଳାକୁ।
ଏখানে তোর କାମ କିସ ରେ? ତୁଇ ତ କଲିକତା ଲୋକ ଅଛୁ, ଶଳା ଏখানে କିସ କରୁଛୁ? ବଲ, ବଲ। କଲିକତା ଦଙ୍ଗାରେ ମୋ ବାପା, ମା, ଭାଇ, ଭଉଣୀ ସମସ୍ତଙ୍କୁ ମାରିଦେଲେ। ସେମାନେ ଛାଡ଼ିଲେନି, ସମସ୍ତଙ୍କୁ ମାରିଦେଲେ। ମୁଁ ଲୁଚି ଲୁଚି ଓଡ଼ିଶା ଚାଲି ଆସିଲି। ସହର ଭିତରେ ବାବୁମାନଙ୍କୁ ମାଗି ମାଗି ନିଜର ଭୋକ ମେଣ୍ଟାଉଥିଲି। ପାଗଳ ପାଗଳ କହି ଲୋକମାନେ ଟେକା ପଥର ଫୋପାଡ଼ିଲେ। ମୁଁ ଭୟରେ ଏ ଜଙ୍ଗଲ ଭିତରକୁ ଚାଲି ଆସିଲି। ମତେ ବିଶ୍ୱାସ କର, ମୁଁ ପାଗଳ ନୁହଁ କି ପିଲା ଚୋର ନୁହଁ।
ମାନେ ଜାଗା ଦିଅନ୍ତେ, ମୁଁ ବଞ୍ଚି ଯାଆନ୍ତି ଆଉ ବଞ୍ଚିବାର ରାହା ଟିକେ ପାଆନ୍ତି।
ଠିକ ଅଛି, ତୋର ନାଁ କିସରେ?
ମୋନା, ମୋନା, ମୋନା ସାଧୁଲା।
ଠିକ ଅଛି, ଠିକ ଅଛି, ତୁ ଜମା ଚିନ୍ତା କରନା, ଆଜିଠାରୁ ମୋରି ଘରେ ରହିବୁ। ଆଉ ଶୁଣ, ଅତିଥି ଭଗବାନଙ୍କ ସମାନ। ଭାଇମାନେ, ତୁମେ ଯୋ ଯୋ। ଏ ବୁଲ, ଆରେ କାହିଁ ଗଲୁ ଯେ? ଏ ଶୀଘ୍ର ଆ, ଶୀଘ୍ର ଆ।
ଯାଉଛି, ଯାଉଛି।
କଳସୀ ଧରି ବାହାରି ପଡ଼ିଲୁ କି? ହଉ ହଉ, ଦେଖ ଦେଖ ଦେଖ, ଆମ ଘରକୁ ଅତିଥି ଆସିଛନ୍ତି, ମୁଁ ଯାଉଛି କିଛି ଖାଇବା ଜିନିଷ ନେଇ ଆସି, ଆସିଲେ ରୋଷେଇ କରିବୁ, ତାଙ୍କେ ଭାତ ରନ୍ଧନା ଖୁଆଇବୁ। ମୁଁ ଯାଉଛି, ଯାଉଛି ବାବୁ।
ଜଲ୍ଦି ଆସିବୁ। ଏ ବାବୁ, ତୁମେ ଏଇଠି ବସିଥା, ମୁଇଁ ଝରଣାରୁ ପାଣି ଆଣିକରି ଆସେ।
ହଁ,
ବାବୁ ଗୋ, ଆସ ଯିବା।
କି ଭୀଷଣ ଶୋଷ, ମୋ ତଣ୍ଟି ଶୁଖି ଯାଉଛି। 3 ଦିନ ହେଲା କିଛି ଖାଇନି, ପାଣି ଟୋପାଏ ଦିଅ।
ବାବୁ, ମୁଇଁ ଘର ଭିତରୁ ପାଣି ପାତ୍ରରେ ପାଣି ଆଣିକରି ଆସୁଛି, ତୁ ଏଇଠି ବସିଥା।
ନାଇଁ ନାଇଁ, ମୁଁ ଆଣ୍ଠୁ ମାଡ଼ି ଆଞ୍ଜୁଳା କରୁଛି, ତମେ କଳସୀ ଟେକି ଢାଳି ଦିଅ।
ହଉ ବାବୁ।
ମୋ ଶୋଷ ମେଣ୍ଟିଯିବ, ତମେ ଘର ଭିତରକୁ ଚାଲିଯିବ।
ହଉ ବାବୁ, ଦେଖା। ତୋର ମାଠିଆଟା ତୁ ମନା କରିଦେଲୁ ଯେ, ମୁଇଁ ରାନ୍ଧିବି କେମିତି? ତୋର ମୁଣ୍ଡ ଫୁଣ୍ଡ ଠିକ ଅଛି ନାଇଁ? ତୁ ଗୋଟେ ପାଗଳ।
ପାଗଳ ନୁହେଁ ଲୋ, ନୁହେଁ ଲୋ, ମୁଁ ଜଣେ ଭଲ, ଜଣେ ଭଲ, ଜଣେ। ମୋ ଘର ସୁଦୂର କଲିକତାରେ। ମୁଁ ହଉଛି ଜଣେ କୁଖ୍ୟାତ ବାଘ। ବାଘ ଛାଲ ମାଂସକୁ ନେଇ ମୁଁ ବେପାର କରେ। କଲିକତାରେ ଅନେକ ସୁନ୍ଦରୀ ହରିଣୀ ଦେଖେ, କିନ୍ତୁ ତୋ ଭଳି ଗୋଟେ ମନଲୋଭା ସୁନ୍ଦରୀ ଦେଖି ସାରିଲା ପରେ ମହାରାଜ, ବଙ୍ଗଳାର ଝିଅମାନଙ୍କ ପ୍ରତି ମୋର ଘୃଣା ଆସୁଛି।
ଏ ଅଭଦ୍ର!
ଧୀରେ ଧୀରେ ଚାରିପଟେ ଆଦିବାସୀ ସଜାଗ ଅଛନ୍ତି, ମୋ ପ୍ରତି ବିପଦ ଆସିପାରେ। ଲୋ, ମୋ ପାଖକୁ ଟିକେ ଆ।
ଦେଖେ ଠିଆ ହ କହୁଛି। ମୋ ଭାଇ ଜାଣିଲେ ତୋତେ ଟାଙ୍ଗିଆରେ ହାଣି ଶାଳ ଗଛରେ ଟାଙ୍ଗି ଦବ।
ତୋ ଭାଇ ଆସିବାର ଅନେକ ସମୟ, ତୋ ଭାଇ ଆସିଲା ବେଳକୁ ଆମ ଦି ଜଣଙ୍କ ଟେନସନଟା ଆପେ ଆପେ କମେ। ତୋ ଭାଇ କିଛି ଜାଣିପାରିବନି, କିଛି ଜାଣିପାରିବନି, କିଛି ଜାଣିପାରିବନି। ଆଲୋ, ପାଣି ଦେଇ ସିନା ଶୋଷଟାକୁ ମୋର ମେଣ୍ଟେଇ ଦେଲୁ, ଧୀରେ ଧୀରେ ମୋ ଦେହରେ କାମନାର ଶିହରଣଟା ଜାଗ୍ରତ ହଉ।
ମୁଁ ନିଜକୁ ନିଜେ କଣ୍ଟ୍ରୋଲ କରିପାରୁ। ଆଲୋ ମୋ ପାଖକୁ ଟିକେ ଆ।
ଏ ବାବୁ, ମୁଇଁ ତୋର ହାତ ଯୋଡୁଛି ବାବୁ।
ଆଲୋ, ମୁଁ ବି ତତେ ହାତ ଯୋଡୁ।
ମୁଇଁ ତୋର ଗୋଡ଼ ଧରୁଛି।
ଆଲୋ, ମୁଁ ବି ତୋ ଗୋଡ଼ ତଳେ ପଡୁଛି। ଆଉ ଡେରି ନ କରି ମୋ ମନ ଭିତରେ ଜଳୁଥିବା କାମନାର ନିଆଁଟାକୁ ଟିକେ ଶାନ୍ତ କରିଦେ। ମାରିଲୁ, ଭଲ କଲୁ। ତୁ ଜାଣିଛୁ, ଗୋଲାପ ଫୁଲକୁ ଧରିବାକୁ ହେଲେ ପ୍ରଥମେ କଣ୍ଟାର ଆଘାତ ସହିବାକୁ ପଡେ। ମୁଁ ଚନ୍ଦ୍ର, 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 ଦିଶିଲେ ଆଲୁଅ, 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 ନ ଦିଶିଲେ ଅନ୍ଧାର, ଆଉ ହାତ ମାରିଲେ ଶନିପା ଭାରି ଭାରି। ଫଗୁଣର ମଳୟ ପବନ ବହୁ, କୋଇଲିର କୁହୁ କୁହୁ ତାନରେ ଗଗନ ପବନର ପ୍ରକମ୍ପିତ ହୁଏ, ନାନା ଜାତିର ଫୁଲମାନଙ୍କର ମୁରୁମୁରୁ ଗନ୍ଧରେ ସୁବାସିତ ହୁଏ। ଆରେ ବାহ, କୋଇଲିର କୁହୁ କୁହୁ ଦେଇ ଭ୍ରମରମାନେ ମନଲୋଭା ବାସ୍ନା ଦୌଡ଼ି ଆସୁଛନ୍ତି, ଆଉ ସେଇ ମନଲୋଭା ବାସ୍ନାକୁ ଆମେ ଜମା ହାତ ଛଡ଼ା କରୁ।
ଏ କୁକୁର!
କଣ କହିଲୁ ମତେ? ମୁଁ କୁକୁର?
ହଁ, ତୁ ଗୋଟେ କୁକୁର।
ମୁଁ କୁକୁର? ହଁ, ମୁଁ କୁକୁର? ମୋ ପାଖକୁ ଟିକେ।
ଆସୁ ଆସୁ ଟିକେ ଡେରି ହେଇଗଲା ବୋଲି ମୋ ଉପରେ ଅଭିମାନ କରି ଶୋଇପଡ଼ିଛୁ। ଆରେ ଭଉଣୀ, ଦେଖ ମୁଁ ତୋ ପାଇଁ କେତେ କାନା ଆଣିଛି, ରୋଷେଇ କରିବୁ, ଆମେ ସାଙ୍ଗ ହେଇ ଖାଇବା। ଫୁଲ, ଉଠ ଫୁଲ, ଉଠ। ତୁ ମତେ ଛାଡ଼ି ଯାଇପାରିବୁନି। ଏଇ ଦେଖ, ତୁ ପୁରା ମତେ ମନା କରିଥିଲୁ ହାଣ୍ଡିଆ ନ ଖାଇବା ପାଇଁ। ଦେଖ, ମୁଁ ଆଉ ଜମା ହାଣ୍ଡିଆ ଖାଇନି। ଥରୁଟିଏ ଥରୁଟିଏ ମତେ ଭାଇ ବୋଲି ନା ଆଇଲ ଫୁଲ। କାହିଁକି କାହିଁକି ମୋ ଉପରେ ଅଭିମାନ କରି ଶୋଇଗଲୁ? କଥା କହ, କଥା କହ ଭଉଣୀ, କଥା କହ। ତୋ ବିନା ମୁଁ ଆଉ ବଞ୍ଚି ପାରିବିନି। କିନ୍ତୁ ସେ ପାଗଳ ବାବା, ସେ ପାଗଳ ବାବା ମୋ ଭଉଣୀକୁ ମାରିଦେଇଛି। ପାଗଳ ବାବା, ପାଗଳ ବାବା, ପାଗଳ ବାବା, ପାଗଳ ବାବା! ସେ ଶଳା ପାଗଳ ବାବା ମୋ ଭଉଣୀକୁ ମାରିଦେଇଛି। ଛାଡ଼ିବିନି, ଛାଡ଼ିବିନି, ତାକୁ ମୁଁ ମାରିଦେବି।
You are under arrest.
Police babu.
Oh my God! ଏ ଝିଅଟାକୁ ତ କିଏ ଦୁଷ୍କର୍ମ କରି ମାରିଦେଇଛି। You shut up! ଏ ଶଳା, ମୋର ଯାହା ଅନୁମାନ ହଉଛି ତୁ ଶଳାଟା ପେଟେ ହାଣ୍ଡିଆ ପିଇଛୁ ଆଉ ନିଶାସକ୍ତ ଅବସ୍ଥାରେ ଏ ଝିଅକୁ ଦୁଷ୍କର୍ମ କରିଛୁ, ଆଉ ବାହାରେ ପ୍ରକାଶ କରିଦେବା ଭୟରେ ତୁ ଶଳା ତାକୁ ମାରି ଦେଇଛୁ।
ସେ ମୋ ଭଉଣୀ, ଭାଇ କଣ ଭଉଣୀକୁ?
Why not? ଏଇଟା ତ କିଛି ଗୋଟେ ନୂଆ କଥା ନୁହଁ। ଆଉ ଆଜିକାଲି ସୋସାଇଟିରେ ନୀତିଦିନିଆ ଚାଲିଛି, ଆଉ ଯାହାକି ନ୍ୟୁଜ୍ ପେପରର ଫ୍ରଣ୍ଟ ପେଜ ଉପରେ ହେଡଲାଇନ ହୋଇ।
କଣ ହେଇଛି? ସମସ୍ତେ କାନ୍ଦୁଛ କାହିଁକି?
ଅଭିନୟ। ଏ ଶଳାଟା ନିଜ ଭଉଣୀକୁ ଦୁଷ୍କର୍ମ କରି ମାରିଦେଇ ଅଭିନୟ କରୁଛି।
ନାଇଁ, ଆପଣ ଏମିତି ପାପ କଥା କୁହନ୍ତୁନି। ଆକାଶଟା ଛିଣ୍ଡି ପଡ଼ିବ, ପୃଥିବୀ ଦି ଫାଳ ହେଇଯିବ, ଜଗତର ନାଥ ଜଗନ୍ନାଥଙ୍କ ସିଂହାସନ ଭୁଷୁଡ଼ିବ। ତେବେ ପ୍ରଭୁ ନିଜ ଭଉଣୀକୁ ନେଇ ଯାତ୍ରା କରିବେନି। ଭାଇ ଭଉଣୀର ପବିତ୍ର ସମ୍ପର୍କ ସବୁଦିନ ପାଇଁ କଳଙ୍କିତ ହୋଇଯିବ।
ଏ ଶଳା! ମଣିଷ ଚିହ୍ନିବାରେ ମୋର କେବେ ଭୁଲ ହେଇନି। ତୁ ଶଳାଟା ମିଛ କହୁଛୁ।
ହଁ ସାର୍, ସେ ଅତ୍ୟଧିକ ହାଣ୍ଡିଆ ପିଇ ଦେଇଥିଲା। ଆରେ ଏ ଶମ୍ଭୁ, ତୁ ଏ କଣ କଲୁ? ଶେଷରେ ଆମ ପରମ୍ପରାରେ କଳଙ୍କ ଲଗେଇ ଆମ ଆଦିବାସୀମାନଙ୍କ ମୁହଁରେ କଳା ବୋଲି ତୁ ତ ଭାଇ ନା କଂସେଇ? ଭାଇ ହେଇ ଭଉଣୀକୁ ଏମିତି କୁଚିତ କାମ କରିବା ପୂର୍ବରୁ ତୋ ମଣିଷ ପଣିଆ ତ ତଣ୍ଟି ଚିପି ଧରିଲାଣି।
ଏ ଭାଇମାନେ, ମୋ କଥାକୁ ଥରେ ବିଶ୍ୱାସ କର। ଆରେ କେମିତି ମୁଁ ଏମିତି ବଡ଼ ଭୁଲ କରିବି? ଆରେ କେମିତି ମୁଁ, ଆରେ ଭାଇ, କେମିତି ମୁଁ ଏମିତି ଅମାନୁଷିକ କାମ କରିପାରିବି?
ଛି ଛି, ତୋ ମୁହଁ ଚାହିଁବା ପାପ। ତୁ ହଉଛୁ ଆମ ଜାତି ପାଇଁ କଳଙ୍କ।
କଣ କହୁଛୁ?
ହଉଛି ଆମ ଜାତିର ମୁଖିଆ କରି ଅନ୍ଧ ଭାବେ ତା ନିୟମକୁ ପାଳନ କରୁଥିଲୁ।
ନାଇଁ ନାଇଁ,
ଛି ଛି।
ଛି ଛି, ତୋ ମୁହଁ ଚାହିଁବା ପାପ।
ଭାଇମାନେ,
ଦେଖ, ତୋ ନିଜ ଲୋକମାନେ ତୋତେ ଯେତେବେଳେ ଅବିଶ୍ୱାସ କରି ଚାଲିଗଲେ, କି ବିଶ୍ୱାସ କଥା କହୁଛୁ ବେ? You are under arrest.
ନାଇଁ ଇନ୍ସପେକ୍ଟର, ଆପଣ ତାକୁ ଆରେଷ୍ଟ କରିପାରିବେ।
ଆପଣ କିଏ?
ମୁଁ ଚନ୍ଦ୍ରପ୍ରତାପ, ମୋ ଘର ଏଇ ପାଖ ସହରରେ। ମୁଁ ବେଳେବେଳେ ଭାରାକ୍ରାନ୍ତ ଜୀବନରୁ ଟିକେ ଆଶ୍ୱସ୍ତି ପାଇବା ପାଇଁ ଏ ପାହାଡ଼, ପର୍ବତ, ଝରଣା, କମନୀୟ ରୂପକାନ୍ତି ଦେଖି କିଛି ସମୟ କଟେଇ ଦେଇ ଚାଲିଯାଏ। ମୁଁ ଯେତିକି ଜାଣିଛି, ଏ ଆଦିବାସୀ ସମ୍ପ୍ରଦାୟ ଏମିତି ଗୋଟେ ସମ୍ପ୍ରଦାୟ, ଭାରି ବିଶ୍ୱସ୍ତ।
ବଲ ପିଲା, ବଲ ପିଲା।
ମୋ ମତରେ ଏ ଯୁବକ ଏମିତି ଜଘନ୍ୟ କାମ କରିନଥାଏ। କିନ୍ତୁ ଆପଣଙ୍କୁ ଏ ନ୍ୟୁଜଟା ଦେଲା କି?
ଜଣେ ପାଗଳ।
ଆପଣ ଜଣେ ବଦ୍ଧ ପାଗଳ। ଗୋଟେ ପାଗଳ କଣ ଯେ କହିଦେଲା, ତା କଥାକୁ ବିଶ୍ୱାସ କରି ଗୋଟେ ସରଳ ନିଷ୍ପଟ ଯୁବକକୁ ଆରେଷ୍ଟ କରୁଛନ୍ତି। ନୋ, ଏସବୁ ଭୁଲ। ତା ଛଡ଼ା ବାହାରେ ରହି ମୁଁ ସବୁ କିଛି ଶୁଣେ। ଏ ହଉଛି ଜଗନ୍ନାଥଙ୍କ ଦେଶ, ଓଡ଼ିଶାର ବଡ଼ ଠାକୁର, ଯିଏକି ଜଗନ୍ନାଥ ନିଜ ଧର୍ମ ପତ୍ନୀକୁ ଛାଡ଼ି ନିଜ ଭଉଣୀକୁ ଧରି ପ୍ରତିବର୍ଷ ପ୍ରତିଦିନ କୋଟି କୋଟି ଶ୍ରଦ୍ଧାଳୁକୁ ଦେଖା ଦିଅନ୍ତି।
କେ ଜାଗଡ଼େ ହୋ। ଆ ଭିଡ଼ିଓ କଲ୍ ରିସିଭ୍ କର।
ଏତିକି ପରେ ମୁଁ କହିବି, ଏ ଯୁବକକୁ ଯଦି ଆପଣ ଆରେଷ୍ଟ କରିବେ, ତାହେଲେ ଓଡ଼ିଆ ଜାତିକୁ ଶକ୍ତ ଧକ୍କା ଲାଗିବ। କେହି ଭାଇ ଭଉଣୀର ସମ୍ପର୍କକୁ ବିଶ୍ୱାସ କରିବେ।
ହୟ, ଆଗଡ଼େ ଆସ ହୋ, ଟିକେ ଆଗଡ଼େ ଆସ।
ଆପଣ କଣ କହିବାକୁ ଚାହୁଁଛନ୍ତି?
ଏଇ ନିଅ, ଏଥିରେ 1 ଲକ୍ଷ ଟଙ୍କା ଅଛି, ଚାହିଁଲେ ଆହୁରି ଦେବି।
ହ୍ୟାଲୋ।
ଆଉ ଏଇ ନିଅ ମୋ ଭିଜିଟିଂ।
ହୟ, ଆଗଡ଼େ ଅଛ, ଷ୍ଟେଜ ଆଗଡ଼େ, ଷ୍ଟେଜ ଆଗଡ଼େ। ତୁମେ ଆସ ନ, ଷ୍ଟେଜ ଆଗକୁ ଆସ, ମୁଇଁ ହାଇ କଲେ।
ଏ ଯୁବକ ମୋ ପାଖରେ ବନ୍ଧା ରହିବ। ଆପଣ ଆପଣଙ୍କ ଇନଭେଷ୍ଟିଗେସନ ଜାରି ରଖନ୍ତୁ।
ଓ, ଷ୍ଟେଜ ଆଗଡ଼େ ହୋ।
ସାର୍।
କେନ୍ ଅଛ କି ତମେ?
ନୋ, ଶାନ୍ତ ସର ପିଲାଟି ଭାଙ୍ଗି ପଡ଼ିଛି।
କମିଂ, କମିଂ, ମୁଇଁ ଯିବି।
ଏ ଯୁବକ ଏଇଠି ରହିବ।
ଏ
ହେଲା?
ଆଲୋକ ଥିଲା ନାଇଟା ଖୋଜିଲି। ପୁଡ଼ିଆ ଧରିଥା, ପାନବାର ଧରିଥା ପାଞ୍ଚଟା
ମଣିଷ ନୁହନ୍ତି ବାବୁ, ଆପଣ ମୋ ପାଇଁ ସାକ୍ଷାତ ଭଗବାନ।
ପାନବାର କମଳା ପସନ୍ଦ। ଆସ ଷ୍ଟେଜ ଖାଲି।
ଆରେ ନାଇଁ ନାଇଁ, ମୁଁ ଏମିତି କିଛି କରିନି। ମୁଁ ଯାହା କରିଛି, ଗୋଟେ ମଣିଷ ପ୍ରତି ଆଉ ଗୋଟେ ମଣିଷର ଯାହା କର୍ତ୍ତବ୍ୟ, ମୁଁ ସେଇଆ କରିଛି।
ଆସ ଆସ।
କିଏ କହିଲା ଠାକୁର ନାହାନ୍ତି?
ଚାହା ପିଇଯିମା ଆସ, ଚାହା ପିଇଯିମା ଆସ।
ମୁଁ ଦେଖିଛି, ମନ୍ଦିରରେ ନୁହେଁ, ଚର୍ଚ୍ଚରେ ନୁହେଁ,
ପୁଡ଼ିଆ ବି ଅଛ, ପୁଡ଼ିଆ ବି ଅଛି, ଆସ।
ଏମିତି ଯେତେବେଳେ ଭକ୍ତ ଚିତ୍କାର କରେ, ମନୁଷ୍ୟ ରୂପରେ ଦେଖା ଦିଅନ୍ତି, ସହଯୋଗର ହାତ ବଢ଼େଇ ଦିଅନ୍ତି।
ହଁ, ଷ୍ଟେଜ ତାକୁ ଆସ। ଆସ, ପଳାମା ନହେଲେ ଆସ। ଆସ ଆସ ଆଗ ଷ୍ଟେଜ।
ଆରେ ନାଇଁ ନାଇଁ, ତୁ ଜମା କାନ୍ଦ ନା। ଆମେ ସମସ୍ତେ ଗୋଟେ ଗୋଟେ ସମୟ ହାତର ଖେଳନା। ସମୟ କେତେବେଳେ କୋଉ ମୋଡ଼ ନିଏ ଆମେ କେହି ବି କହିପାରିବୁ।
ବାବୁ, ସେ ସମୟ ମୋ ସହିତ ଲୁଚକାଳି ଖେଳ ଖେଳି ଗୋଟି ଗୋଟି କରି ସମ୍ପର୍କ ଡୋରି ଛିଣ୍ଡେଇ ଦେଲା। ଏ ଦୁନିଆରେ ମୁଁ ଏଭଳି ଗୋଟେ ବେସାରା ମନୁଷ୍ୟ। ଏଇ ଆଖି ଲୁହକୁ କେହି ପୋଛି ଦେବେନି ବାବୁ, କାହିଁକି ନା ଆଜି ଏ ଅସୁରା ଆଖିକୁ କେହି ପୋଛି ଦେବେନି ବାବୁ। ଆଖିରୁ ଅସୁରା ଲୁହ ବୋହିଗଲେ କେହି ପୋଛି ଦେବେନି ବାବୁ, କାହିଁକି ନା ଆଖି ଲୁହକୁ ମୁଁ ବନ୍ଧୁ କରି ବଞ୍ଚିବି।
ମୁଁ ଚନ୍ଦ୍ର, ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର। ଆଉ ହାତ ମାରିଲେ ସନ୍ନିପାତ। ଥଣ୍ଡା, ଭାରି ଥଣ୍ଡା।
ସାର୍, ଆପଣ ବୁଦ୍ଧିଟାକୁ ମାନିବାକୁ ପଡ଼ିବ।
ଆଉ ଆପଣ ଆକ୍ଟିଂକୁ ମୁଁ ମଧ୍ୟ ତାରିଫ କରେ। ଆଉ ସେଇ ଖୁସିରେ ଏଇ ନିଅ ବକ୍ସିସ।
ସାର୍, ପଶାପାଲିର ଖେଳଟା ଏମିତି ଜମାଇ ଦେଲେ ଯେ ସେଦିନ ମହାଭାରତ ଶକୁନିଙ୍କ ଠାରୁ ବି ଆପଣ ବହୁତ ଆଗକୁ ପଳେଇଲେ।
ତମେ ଠିକ କହିଛ, ବେଳେ ବେଳେ ପଶାପାଲିର ଅଙ୍କଟା ଓଲଟା କଷି। ବାତ୍ୟା ଯେତେବେଳେ ଓଲଟି ଆସେ ମହାବାତ୍ୟାର ରୂପ ନିଏ। ବହି ଯାଉଥିବା ନଦୀ ଯେତେବେଳେ ଉଜାଣି ବହେ ବନ୍ୟାର ରୂପ ନିଏ। ଆଉ ଓଲଟି ମାରିଥିବା ଗୋଖର ସାପର ବିଷଜ୍ୱଳା ଏତେ ଭୟଙ୍କର ହୁଏ ଯେ ମଣିଷର ମୃତ୍ୟୁ ହୁଏ। ଆଉ ସେଇଦିନ ସମସ୍ତଙ୍କ ଆଖିରେ ଚକମା ଦେଖେଇ ଶକୁନି ଯଦି ପଶାପାଲିର ଅଙ୍କଟା ଓଲଟା କଷି ନଥାନ୍ତେ, ନା ପାଣ୍ଡବ ହାରିଥାନ୍ତେ, ନା ମହାବଳୀ ଦୁର୍ଯ୍ୟୋଧନ ରାଜା ହେଇଥାନ୍ତା।
ଆଚ୍ଛା ସାର୍, ମୁଁ ଭାବୁଛି ସେଇ ଆଦିବାସୀ ଗଣ୍ଡ ମୂର୍ଖଟାକୁ ନେଇ ଆପଣ କରିବେ।
ଆରେ ସେ ତ ହଉଛି ସସ୍ପେନ୍ସ। ସେ ଆଦିବାସୀ ଯୁବକକୁ ନେଇ ମୁଁ ମୋ ଗୋଟି ଚାଳନା ଆରମ୍ଭ କରିବି, ଆଉ ସିଏ ହବ ମୋ ହାତ ବାରସ। ଆଗକୁ ଦେଖ କଣ ହେଉଛି।
ବିଚରା ନିଜ ଭଉଣୀର ପୁରୁଣା ସ୍ମୃତିକୁ ମନେ ପକାଇ ଗୁମୁରି ଗୁମୁରି କାନ୍ଦିବ, ଆଉ ନିଜ ଆଖିରୁ ଲୁହ ପୋଛୁ ପୋଛୁ ଏତିକି କହିବ,
ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥୀ।
ଲୁହ ସାଥୀ।